ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ସପନା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ଖବର।
କରୋନା ମହାମାରୀର ସମୟରେ ଯଦି ଅନ୍ ଡ୍ୟୁଟିରେ ଥିବାର କର୍ମଚାରୀ ମାନଙ୍କର କରୋନା ଲାଗି ଡେଥ୍ ହେଇଯାଉଛେ ବେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡୁ ତାକର ଘରର ଲୋକକୁ 10 ଲାଖ ଟଙ୍କା ଦେବେ ବୋଲି ଘୋଷଣା କରାଯାଇଛି। ଲେକିନ ବରଗଡ଼ କଣ୍ଟାପାଲି ଗାଁର ପୋଷ୍ଟ ମାଷ୍ଟର ପ୍ରଶାନ୍ତ କୁମାର ଦାସ ଆରୁ ପୁରା ଓଡ଼ିଶା ସାରା ଯଦି କହମା ବେଲେ ବରଗଡ଼ କେ ମିଶେଇ କରି ଟୋଟାଲ 7 ଜଣ କର୍ମଚାରୀର କରୋନାରେ ଡେଥ୍ ହେଲା ପରେ ବି ତାକର ଘରର ଲୋକକୁ ଟଙ୍କାଟେ ବି ନେ ଦିଆ ହେବାର ତାଲ ବୋଲି ଅଭିଯୋଗ କରି ସାଙ୍ଗେ ସାଙ୍ଗେ ସେ ପରିବାରର ଘରର ଲୋକକୁ 10 ଲାଖ ଟଙ୍କା ଦିଆଯାଉ ବୋଲି All India Postal Employees Union ଆଡୁ ଆଜି ଶୁକ୍ରବାର ବରଗଡ଼ ଡାକଘରର ସାମ୍ନାରେ ଧାରଣା ଦିଆଯାଇଥିବାର ଦେଖବାରକେ ମିଲିଛେ। ଇଥିର ସାଙ୍ଗେ 1/1/2004ରୁ ଯେନ୍ମାନଙ୍କର ନିଯୁକ୍ତି ହେଇଛେ ତାକର ଲାଗି କରାଯାଇଥିବା ନ୍ୟାସନାଲ ପେନସନ ସ୍କିମର ସୁବିଧାକେ ବିରୋଧ କରବାର ସାଙ୍ଗେ ଓଲ୍ଡ ପେନସନ ସ୍କିମ୍ ଦିଆଯାଉ ବୋଲି ଦାବି କରିଛନ୍। ଇ ଭଳିଆ 10ଟା ଦାବିକେ ନେଇକରି All India Postal Employees Union ବାଲେ ଧାରଣା ଦେଇଥିଲେ। କେନ୍ଦ୍ର ସରକାର ଯଦି ଇ 10ଟା ଦାବିକେ ପୂରଣ ନେ କରୁଛେ ବେଲେ 26/11/2020 କେ ପୁରା ଭାରତର ସବୁଆଡେ ଷ୍ଟ୍ରାଇକ୍ କରମୁ ବୋଲି ଚେତାବନୀ ଦେଇଛନ୍ ୟୁନିୟନ ବାଲେ। ଯୋଉ ଡାଇରେକ୍ଟ ପଚାରମା ୟୁନିୟନ ବାଲକୁ।
Mamraj Swain, All India Postal Employee ୟୁନିୟନର Sambalpur divisional treasurer. ଆଜି ଆମେ CHQର ନିର୍ଦ୍ଦେଶ କ୍ରମେ ୱାନ୍ ଡେ ଷ୍ଟ୍ରାଇକ୍ ଅଛେ ସାରା ଭାରତରେ ଆମର ଧାରଣା। ଆଉ ଯେନ୍ଟାକି ତାମାନେ କେନ୍ଦ୍ର ସରକାର ଡ୍ୟୁ ଟୁ କୋଭିଡ-19 ଆମର ପୋଷ୍ଟାଲ ଏମ୍ପ୍ଲୟିଜ୍ ବହୁତ ମାନେ ଇଏ ପ୍ରତିକୂଳ ପରିସ୍ଥିତିରେ କାମ କରିଛେ, ଡିକ୍ଲେୟାର କଲା ଯିଏ ଡେଥ୍ ହେଇଯିବ ଡ୍ୟୁ ଟୁ ଅନ୍ ଡ୍ୟୁଟି, ତ ସେଇଟା 10 ଲାଖ ଟଙ୍କା ଡିକ୍ଲେୟାର କରିଛେ, ଚିଠି ବି ଅର୍ଡ଼ର ହେଇଛେ, କିନ୍ତୁ ତାଙ୍କର ପରିବାରକେ ସେଟା ଏଯାଏ ନାଇଁ ମିଲବାର। ତାପରେ 1/1/2004ରୁ ଯେନ୍ମାନଙ୍କର ନିଯୁକ୍ତି ତାଙ୍କୁ NPS କରିଛେ, ନ୍ୟାସନାଲ୍ ପେନସନ୍ ସ୍କିମ୍ରେ ସାମିଲ କରିଛେ, ଯେନ୍ଟାକି ସେଟା ଆମେ ବିରୋଧ କରୁଛୁ। ସେଟା ବଦଳରେ ଓଲ୍ଡ ପେନସନ୍ ସ୍କିମ୍ ଦିଆଯାଉ। ତାପରେ କ୍ୟାଜୁଆଲ ଲେବରମାନଙ୍କର ତାମାନେ ପରମାନେଣ୍ଟ କରାଯାଉ। ଗ୍ରାମୀଣ ଡାକ ସେବକମାନଙ୍କର ଲାଗି ଯେନ୍ କମଲେଶ ଚନ୍ଦ୍ର କମିଟି ଗଠନ କରାଯାଇଥିଲା, ସେ ତାର ପୂର୍ଣ୍ଣ ରିପୋର୍ଟ ଲାଗୁ କରାଯାଉ। ତାର ବାହାରେ ଆଜି ଯେଉଁ ଦିନକିଆ ଧାରଣା ସାରା ଭାରତରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସରେ ଅଛି, ହେଡ଼ ପୋଷ୍ଟ ଅଫିସରେ ଅଛି, ଆଜିର ଡିମାଣ୍ଡ ଯଦି ସରକାର ନାଇଁ ମାନୁଛନ୍, ଆମେ ଆସନ୍ତା 26/11/2020ରେ ସର୍ବଭାରତୀୟ ସ୍ତରରେ ସବୁ ଜାଗାରେ ଆମେ ୱାନ୍ ଡେ ଷ୍ଟ୍ରାଇକ୍ କର୍ମୁ। ଆଜିର ଏଇ ଆନ୍ଦୋଳନରେ ଆମେ କ୍ଲାସ୍ ଥାର୍ଡ଼ ର ସମସ୍ତେ, ତାପରେ ପୋଷ୍ଟମ୍ୟାନ୍ MTS ଏବଂ GDS, ଆମର ସାଥୀ ଅଛନ୍ ଶଙ୍କର କର ଡିଭିଜନାଲ ସେକ୍ରେଟାରୀ, ଆମର ଭାଇ ଅଛନ୍ ଭାଇସ୍ ପ୍ରେସିଡେଣ୍ଟ, ଆଉ ଇଏ ଭାଇ ଅଛନ୍ ଆମର ଏଡିସନାଲ ସେକ୍ରେଟାରୀ। ତ ଆମେ ମାନେ ସମସ୍ତେ ଏଇଟା ଆଜି ଗଭର୍ଣ୍ଣମେଣ୍ଟକେ ଚେତେଇ ଦିଆଯାଉଛେ, ଯେହେତୁ ସେ ପ୍ରତିଶ୍ରୁତି ଦେଇଛେ, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ ଏବଂ ତାଙ୍କର କଥା ବର୍ତ୍ତମାନ ସୁଦ୍ଧା ସେ ନିଜେ ପାଳନ ନ କରି ଆମେ ଆଜି ୱାନ୍ ଡେ ଧାରଣାରେ ଅଛୁ ଏଇଟା ଡିଷ୍ଟ୍ରିକ୍ଟ ହେଡ୍ ଅଫିସରେ। ମୋଟାମୋଟି ଯଦି କହିବାର୍କେ ଗଲା, ଏଇଟା ଗଭର୍ଣ୍ଣମେଣ୍ଟ ଯାର ଦ୍ୱାରା ପରିଚାଳିତ ହେଉଛେ। ଧରୁନ୍ ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ରିଲିଜ୍ କରୁଛନ୍ତି, ସେମାନଙ୍କର ସଚିବ, ମନ୍ତ୍ରୀ ସ୍ତରୀୟ, DG ସ୍ତରୀୟ ଭୁଲ ରହୁଛେ, ଯାହାଦ୍ୱାରା ତଲିଆ କର୍ମଚାରୀମାନେ ତାଙ୍କର ଅସୁବିଧା ଏଇଟା ଭୋଗ କରୁଛନ୍। ଦେଖନ୍ତୁ, ଯେତେବେଳେ ସାରା ଭାରତ ଲକଡାଉନରେ ଥିଲା, ଏମର୍ଜେନ୍ସି ମେଟେରିଆଲ ଯେନ୍ଟା ମେଡ଼ିସିନ ହେଲା, ପଇସା ହେଲା, ଆମେ ଗାଁ ଗାଁ ତାମାନେ ଆମର ପୋଷ୍ଟାଲ ଏମ୍ପ୍ଲୟିଜ୍ ମାନେ କୋଭିଡ-19 କେ ଭୟ ନାଇଁ କରି କରି ମାନେ ଡ୍ୟୁଟିରେ ବାହାରିଛନ୍ ଏବଂ ସାରା ଓଡ଼ିଶାରେ 7 ଜଣ ପୋଷ୍ଟାଲ ଏମ୍ପ୍ଲୟିଜ୍ ମରି ବି ଯାଇଛନ୍ ଡ୍ୟୁ ଟୁ କରୋନା। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ଯେନ୍ ଯିଏ ଅନ୍ ଡ୍ୟୁଟି କରୋନାରେ ଏକ୍ସପାୟାର କଲା, ତାକୁ 10 ଲକ୍ଷ ତାଙ୍କ ପରିବାରକେ ଦିଆଯିବା, ଚିଠି ବି ଇସ୍ୟୁ କଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ପଇସା ନାଇଁ ପାଇବାର୍, ତାଙ୍କର ଆତ୍ମୀୟ ନାଇଁ ପାଇବାର୍। ସରକାରକେ ଚେତେଇ ଦେଉଛୁ ଯେ ଆଗାମୀ 26 ତାରିଖ ସୁଦ୍ଧା ଯଦି ସେ ତାଙ୍କର ଆଦେଶ ପାଳନ ନାଇଁ କରୁଛନ୍ ବୋଇଲେ ଆସନ୍ତା 26/11/2020ରେ ଆମେ ସର୍ବଭାରତୀୟ ସ୍ତରରେ ବହୁତ ସଂଖ୍ୟାରେ ମାନେ ଦିନିକିଆ ଷ୍ଟ୍ରାଇକ୍ ହେବା। ଆଉ ସେଇ ଷ୍ଟ୍ରାଇକ୍ର ଫଳାଫଳ କିଛି ଯଦି ନେଲା, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ, ଅନିର୍ଦ୍ଦିଷ୍ଟ ଇଣ୍ଡିଫିନାଇଟ୍ ଷ୍ଟ୍ରାଇକ୍ ନୋଟିସ୍ ଆମେ ଦେମୁ। ଏଇଟା ମିଡ଼ିଆ ମାଧ୍ୟମରେ ମୁଁ କେନ୍ଦ୍ର ସରକାରକୁ ଜଣାଇ ଦିଆଯାଉଛି ଯେ ସରକାର ଇ ବାବଦରେ ଅବଗତ ହେଇକରି ତୁରନ୍ତ ତାର ମାନେ ଆମର ଯେନ୍ 10ଟା ଡିମାଣ୍ଡ ଅଛି ସେଟା ଲାଗୁ କଲେ ପବ୍ଲିକର ଭଲ ହେବାର ସାଙ୍ଗେ ସାଙ୍ଗେ କର୍ମଚାରୀମାନେ ବି ଉପକୃତ ହେବେ। 26/11 ପରେ କମିଟି ଡିସିଜନ୍ ନେବା ଏବଂ ଆଗକେ କାଣା ରଣନୀତି କର୍ମ ସେଟା ଦିନ ଧାର୍ଯ୍ୟ ହେବା ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ଇଣ୍ଡିଫିନାଇଟ୍ ଷ୍ଟ୍ରାଇକ୍ ବା ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟର ନୋଟିସ୍ ଦିଆଯିବା ଏବଂ ସେଟା ନ ମାନିଲେ ରାସ୍ତାଘାଟରେ ନିଆଁ ଜଳବା, ନାନା ସମସ୍ୟା ହେବା, ରାଜରାସ୍ତାକେ ଓହ୍ଲେଇବ। ସେଥିର୍ଲାଗି କେନ୍ଦ୍ର ସରକାର ହିଁ ନିଜେ ଦାୟୀ ହେବେ।
ବରଗଡ଼ର ଟିକିନିକି ଖବର ଜାନବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।